Hello student, welcome to ମୋ ପାଠଶାଳା। ଆଜି ଆମେ ପରସେଣ୍ଟେଜର ଗୋଟେ କୋଶ୍ଚିନ୍ ଦେଖିବା, ଯେଉଁଟାକି ସକ୍ସେସିଭ୍ ଚେଞ୍ଜର କୋଶ୍ଚିନ୍ ଆସିଛି। ତ କୋଶ୍ଚିନ୍ରେ କ'ଣ ଅଛି? The salary of an employee is first increase by 15% and then it is decreased by 25%. What is the percentage increase or decrease in his salary? ତ ପିଲାମାନେ, ପ୍ରଥମେ ଗୋଟେ ଲୋକର ସାଲେରୀ ହେଇଗଲା 100%। 100%ରୁ 15% ଇନକ୍ରିଜ୍ ହେଲା। ତ କ'ଣ ହେଇଯିବ? 115। 115 ଇନକ୍ରିଜ୍ ହେଇଗଲା। ତାପରେ ସେ କହିଛି ଡିକ୍ରିଜ୍ ହେବ 25%। ତ 25% ଡିକ୍ରିଜ୍ ହେଇଗଲା ମାନେ କ'ଣ ହେବ? 115ର 25% ବାହାର କରିବା। 115 25% ହେଇଗଲା। 25କୁ 1/4ରେ ବି ଲେଖିପାରିବା। ଇଏ କଟିଲେ ହେଇଯିବ 28.75। 115ରୁ 28.75 ମାଇନସ୍ କରିଦେଲେ କେତେ ହେବ? 115ରୁ ଅଠେଇଶ ଦଶମିକ ଏଇଟା ହେଲା 75, 25 ନୁହଁ, 75। 115ରୁ 28.75 ବା 75 ମାଇନସ୍ କଲେ 86.25। ତ 25 ଯେତେବେଳେ ଡିକ୍ରିଜ୍ ହେଇଯାଉଛି, 86.25। ତ 100% ଅଛି ତା'ର ସାଲେରୀ, ଯଦି 15% ଇନକ୍ରିଜ୍ ହେଇଗଲା, 115 ହେଇଗଲା। ଆଉ 115ରୁ ଯଦି 25% ଡିକ୍ରିଜ୍ ହେଇଗଲା, 86.25 ହେଇଗଲା। ତ ସେ କ'ଣ କହିଛି? What is the percentage increase or decrease in his salary? ତ କ'ଣ ହେଇଯିବ? ତାର ସାଲେରୀ ଥିଲା 100%, ଡିକ୍ରିଜ୍ ହେଇଗଲା 86.25%। ତ କେତେ ପରସେଣ୍ଟ ଡିକ୍ରିଜ୍ ହେଲା? 100%, 86.25% ମାଇନସ୍ କରିଦେଲା ହେଇଯିବ ତେଇଶ ଦଶମିକ 13.75 ହେଇଯିବ। ତ କେତେ ପରସେଣ୍ଟ ତାର ଡିକ୍ରିଜ୍ ହେଲା? 23, ସରି, 13.75, 13.75 ହେଇଗଲା ଡିକ୍ରିଜ୍। ବୁଝିହେଲା? ତ ତାର ଇନିସିଆଲ ମାନେ ଷ୍ଟାର୍ଟିଂରୁ ଅରିଜିନାଲ ତାର।